ସ୍ତରରେ ପହଞ୍ଚି ପାରୁନି ସରକାରୀ ଯୋଜନା। ନିଜ ମୌଳିକ ଅଧିକାର ଦାବିରେ ବ୍ଲକ ଘେରାଉ କଲେ 5ଟି ପଞ୍ଚାୟତର ଆଦିବାସୀ ସହିତ ଗ୍ରାମବାସୀ।
ଦିଅ ସରକାର, ଆମକୁ ହକ୍ ଦିଅ। ଆରେ ନବୀନ ସରକାର ଛି ଛି, ପ୍ରଧାନମନ୍ତ୍ରୀ ହାୟ ହାୟ, ନରେନ୍ଦ୍ର ମୋଦି ଛି ଛି।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୁରଭଂଜ ଜିଲ୍ଲାରେ ନିଜ ମୌଳିକ ଅଧିକାର ଦାବିରେ କପ୍ତିପଦା ବ୍ଲକ ଅନ୍ତର୍ଗତ ମାଙ୍କଡ଼ପଡ଼ା, ଲାବଣ୍ୟଦେବପୁର, ପୋଡ଼ାଡିହା, ଶରତ ଏବଂ ବଡ଼ ବିଶଳ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଆଜି କପ୍ତିପଦା ବ୍ଲକ ଘେରାଉ କରିବା ସହ ସରକାରୀ ବିରୋଧ ନାରାବାଜି କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି 5ଟି ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳର ଅସୁବିଧା ଦୀର୍ଘ ଦିନରୁ ଲାଗି ରହିଥିବା ବେଳେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଛନ୍ତି। ତେବେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି।
ମୋର ପରିଚୟ ହେଲା ମୋ ଜୟ ମୁର୍ମୁ। ମୁଁ କଟୁରିଆ ଗ୍ରାମର ଗ୍ରାମ ମୁଖିଆ, ଆଦିବାସୀ ସମାଜର ମାଝି ହାଡ଼ାମ।
ଆଚ୍ଛା, କ'ଣ ପାଇଁ ଆପଣ ଆଜି ଧାରଣା ଦେଇଛନ୍ତି?
ଆମେ ଧାରଣା ଦେଇଛୁ, ଦୀର୍ଘ 75 ବର୍ଷ ପରେ ବି ଆମେ ଆଦିବାସୀ ଆମେ କିଛି ସ୍ୱାଧୀନତା ପାଇନୁ। ଗତକାଲି ଅଗଷ୍ଟ 15 ହେଲା, କିନ୍ତୁ ଅଗଷ୍ଟ 15 ଆମେ ପାଳନ କରିନୁ। କାହିଁକି ପାଳନ କରିବା? ଆମର ସ୍ୱାଧୀନତା କ'ଣ? ଗାଁକୁ ପାଣି ନାହିଁ, ଗାଁରେ ଆମେ ଗାଁ ବିଲ ମଝିରେ ଚୁଆ ପାଣି ପିଉଛୁ, ଗାଁକୁ ରାସ୍ତା ନାହିଁ, ଗାଁକୁ ବିଜୁଳି ନାହିଁ, ଗାଁରେ ଅଙ୍ଗନବାଡ଼ିଟେ ନାହିଁ, ଆମର କିଛି ସ୍ୱାଧୀନତା ନାହିଁ। ସେଥିପାଇଁ ଗତକାଲି ଆମେ ଆଦିବାସୀ 5ଟା ପଞ୍ଚାୟତର ଆଦିବାସୀ କେହି ପାଳନ କରିନୁ ଅଗଷ୍ଟ 15। ଆମେ ସ୍ୱାଧୀନତା ହେଇନୁ, ଆଉ ଜୀବନରେ ଆମେ କେବେ ପାଳନ କରିବୁ ନାହିଁ।
ଆପଣଙ୍କର କୋଉ କୋଉ ପଞ୍ଚାୟତ ପାଇଁ ଆପଣ ଦାବି ଆଜି?
ଆମେ ଆଜି ଦାବି ରଖିଛୁ ଶରତ ପଞ୍ଚାୟତ, ଲାବଣ୍ୟଦେବପୁର ପଞ୍ଚାୟତ ଏବଂ ପୁଡ଼ାଡ଼ିହା ପଞ୍ଚାୟତ, ଦେବଡ଼ା ପଞ୍ଚାୟତ, ମାକଡ଼ପଞ୍ଚା ପଞ୍ଚାୟତ, କପ୍ତିପଦା ପଞ୍ଚାୟତର ଯେତିକି ଆଦିବାସୀ ମହିଳା ଅଛନ୍ତି, ଆମେ ଆଦିବାସୀ ଆସିଛୁ, ସେ ଆଦିବାସୀ ସମାଜର ଆଜି ଦାବି ଉପସ୍ଥାପନା କରିଛୁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନା?
ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ଯଦି ମୟୁରଭଂଜ ଭିତରେ ସବୁଠୁ ଅଧିକା ଆଦିବାସୀ ବହୁଳ କପ୍ତିପଦା ବ୍ଲକ, ସେ କପ୍ତିପଦା ବ୍ଲକର ଆଦିବାସୀ ଲୋକଙ୍କ ସମସ୍ୟା ଯଦି ବି ସରକାର ନ ଶୁଣନ୍ତି, ତେବେ ଆମେ ରାଜରାସ୍ତା ଓହ୍ଲାଇବୁ ଏବଂ ମୟୁରଭଂଜ ବନ୍ଦ କରିବା, ବାରମ୍ବାର ବନ୍ଦ କରିବୁ ଏବଂ ସରକାରଙ୍କୁ କ୍ଷତି କରିବା ପାଇଁ ଆମେ ଆଦିବାସୀ ଚେଷ୍ଟା କରିବୁ। ଧନ୍ୟବାଦ।
ଆପଣ ଭୋଟ ବର୍ଜନ କରିବେ ବୋଲି କହିଲେ?
ଆମେ ଭୋଟ ନିହାତି ବର୍ଜନ କରିବା, ଭୋଟ ଆମେ ନିହାତି ବର୍ଜନ କରିବା, ସରକାରଙ୍କୁ ଆମେ ଚେତେଇବା, ଏଟା ଆମେ ନିଷ୍ପତ୍ତି କରିଛୁ। ମୁଁ ଗାଁ ଗାଁ ବୋଲିବି, ସବୁ ମାଝିଆଳମାନଙ୍କୁ ରିକ୍ୱେଷ୍ଟ କରିବି, ଆମେ ଭୋଟ ବର୍ଜନ କରିବା।
ଗ୍ରାମବାସୀଙ୍କ ଅଭିଯୋଗ ବିଷୟରେ କପ୍ତିପଦା ବ୍ଲକ ବିଡିଓ ଶ୍ରୀଯୁକ୍ତ ସତ୍ୟନାଥ ନାୟକ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୂଚନା ଅନୁଯାୟୀ କପ୍ତିପଦା ବ୍ଲକ ଅତିରିକ୍ତ ବିଡିଓ ବିଦ୍ୟା ଭାରତୀ ନାୟକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ପୂର୍ବରୁ ଏ ବିଷୟରେ କୌଣସି ଅଭିଯୋଗ ମିଳିନାହିଁ, କିନ୍ତୁ ଏବେ ଜାଣିବା ପରେ ସମସ୍ତ ବିଷୟକୁ ତର୍ଜମା କରି ପଦକ୍ଷେପ ନିଆଯିବ। ତେବେ ଦାବି ସବୁ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ରାସ୍ତା ରୋକ କରିବା ସହ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୁରଭଂଜ କପ୍ତିପଦାରୁ ମିହିର ମୁକେଶ ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।